ମୋର ଫାର୍ଷ୍ଟ ବଗି ଟ୍ରେନ୍ ମାନେ ଇଞ୍ଜିନ୍ ସହିତ ଲାଗିଛି। ସେକେଣ୍ଡ ଏସି ଭିତରେ ମଶା ଆସିଲାନି। ଦେଖ ଏଠି।
ପେଟେ ଖାଇଛି।
ଏଇ ସିଷ୍ଟମଟା ବହୁତ ଭଲ ଲାଗିଲା। ଏତେ ଡଷ୍ଟ ଉଡ଼ୁଛି, ବହୁତ ଡଷ୍ଟ ଉଡ଼ୁଛି। ବାକି ଥାର୍ଡ଼ ଏସି ଅପେକ୍ଷା ସେକେଣ୍ଡ ଏସି ଟିକେ କମ୍ଫର୍ଟେବଲ୍ ଅଛି। ୱେଦରଟା ବହୁତ ଭଲ ଭଲ ଅଛି, ମାନେ ଲାଗୁଛି ବର୍ଷା ହେଲା ଭଳିଆ। ଲେକିନ୍ ମୁଁ ତ ପୁରାପୁରି କମ୍ଫର୍ଟେବଲ୍ ପିନ୍ଧିକି ଆସିଛି, କାରଣ 24 କେତେ କେତେ ଘଣ୍ଟା କି ମାନେ ଆମର ଟ୍ରାଭେଲଟା ହେଉଛି 28 ଘଣ୍ଟା ପାଖାପାଖି ଟ୍ରାଭେଲ୍ ହେଉଛି। ତ ଏବେ ପୁରାପୁରି କମ୍ଫର୍ଟେବଲ୍ ପିନ୍ଧିକି ଆସିଛି। ଦେନ୍ ସେଇଠି ଗଲେ ତେବେ ଚେଞ୍ଜ କରିବି। କ'ଣ କରିବା, ଟ୍ରେନ୍ରେ କିଛି କାମ ନାହିଁ।
କାଚଟା ଭାଙ୍ଗୁନୁ।
ଭୋକ ହେଲାଣି, ହେଲେ ପାଣି ବାଲା ଆସୁନି। କେତେ କେତେ ବାଲା, କେତେ ବାପୁରା ଆସନ୍ତି ନା ବୁଲିବା, ମାନେ ଏଇ ବାପୁରା କହିବେ ନା କ'ଣ କହିବେ ନା?
ହଁ, ବାପୁରା।
ହଁ, ଆସନ୍ତି ଯୋଉ ସେମାନେ ସବୁ ଚାହା ନବ, କଫି ନବ, ସବୁ ଆସନ୍ତି, କିନ୍ତୁ ପାଣି ବାଲା ଆସୁନାହାନ୍ତି। କେତେ ଡଷ୍ଟ ଦେଖିବ, ଦେଖ ଦେଖ।
କ'ଣ କ'ଣ ଆସିଛି ଖାଇବାକୁ? ଦହିବରାକୁ ଘୁଗୁନି। ଆହା, ବହୁତ ଦେଖିକି।
ବନେଇଛି କିଏ?
ଆରେ ବାह ଜି ବାह, ଜେହେର। ଖାଇକି ଦେଖ, ଟେଷ୍ଟ ଲାଗୁଛି।
ତମକୁ ଦଉଛି ଆଗ ମୁଁ। ଲୁଣ ଟିକେ ପଡ଼ିବ।
ବାह।
ଖାଲି ପିଆଜ ଆଉ ସେଉର କମି ଅଛି, ନହେଲେ ଦହିବରା ମୋର ପୁରା ପରଫେକ୍ଟ। କେମିତି ଲାଗୁଛି?
ଟିକେ ଲୁଣ ପଡ଼ିବ ଖାଲି, ଜଷ୍ଟ ଟିକେ ଲୁଣ। ଶୋଇପଡ଼ିଲା।
ବହୁତ ଟେଷ୍ଟ ଲାଗୁଛି। ଖାସ କରି ଟ୍ରେନରେ ଖାଇବାଟା ତ ଅଲଗା ମଜା। ଦହିବରା ପରେ ଦହି ଏଟା କଣ, ଦହି ପାଣି।
ପାଣି। ହଁ।
ବହୁତ ବଢିଆ ଲାଗେ। କେତିକି ମୁଁ ଦେଖୁଛି।
ମଜା ଆସିଗଲା। ଅସୁବିଧା ହେଇଯିବ। ଟିକେ ପକଉଛୁ ପୁରା। ହଁ, ବହୁତ।
Bye bye.
एक इलायची चाय दे दो। आइश आइश लो।
स्मेल एकदम इलायची इलायची वाली आ रही है। ଏତିକି 20 ଟଙ୍କା। ଗରମ ଗରମ ପିଇ ପାରିବିନି ମୁଁ।
ଖାଇଲୁନୁ?
ନିଦ ଛାଡ଼ିନି, ଶୋଇ ପଡ଼ିଥିଲି ଏନେ ଗୋଟେ ଗଦଟେ ଗଧ ଭଳିଆ।
ଟିକେ ସୁରକି ସୁଡ଼କି ଦେ ଟିକେ।
ଟିକେ କଡ଼ବା କଡ଼ବା ଲାଗୁଛି।
ହଁ। ଚିନି ଆଉ ଟିକେ ଲୁଣ, ଟିକେ ଲୁଣ ପଡ଼ତେ ଭଲ ଲାଗିଥାନ୍ତା। ସେକେଣ୍ଡ ଏସିରେ ବଇଛୁ ମାନେ 20 ଟଙ୍କା ଚା ପିଇବୁ। ଗୋଡ଼ ଘଷା ଚାଲିଛି। ସ୍ୱାମୀ ସେବା କରିଥା, ଯିବୁ ସ୍ୱର୍ଗକୁ।
ଆଚ୍ଛା, ଖାଲି ଆଉ ସ୍ତ୍ରୀ ସେବା କଲେ?
ସ୍ତ୍ରୀ ସେବା କଲେ କୋଉଠି ଜାଗା ନାହିଁ, ଚାରି ଧାମରେ କୋଉଠି ଜାଗା ମିଳିବନି ତତେ। କୃଷ୍ଣଙ୍କର ଦିଟା ଗୋଡ଼ କରିବୁ ନା।
ମୁଁ ପଚାରୁଛି, ଲାଗୁଛି ନା?
ଶୀତ ଲାଗୁଛି। ଆମର ଗୋଧି ଚମଡ଼ା, ଆମକୁ ଟିକେ କମ ଲାଗିବ, ତମର ସିନା ଅସରପା ଚମଡ଼ା।
ଚାଲ ଗୋଟେ ଗୀତ ଗାଇବା, ଆମ ସହିତ ବି ଗାଅ। हंसते
हंसते हंसते कट जाए रस्ते, जिंदगी यूं ही चलती रहे,
खुशी मिले या गम, बदलेंगे ना हम, जिंदगी दुनिया चाहे बदलती रहे।
ବେଶୀ ଜୋରେ କର।
ବହୁତ ବର୍ଷା ହେଲାଣି, ବର୍ଷା ହେଲାଣି ବାହାରେ। ବହୁତ ବୋରିଂ ଲାଗୁଛି, ଖାଲି ଗୀତ ଗାଇବୁ କଣ?
ହ୍ୟାଲୋ ମିସେସ୍।
ଦେଖ ସିଆଡ଼େ କଣ ଅଛି। ଦେଖ।
ତ ଏଇ ଯୋଉ ଗୋଧି ଗୋଡ଼ଟା ଉଠା, ମୋ ଗୋଡ଼ କାଟିଲାଣି।
ପୁରା
ଆବେ ତୁ ମଣିଷଟା ସିନା ଚେମିଟେ, ତୁ ଗୋଡ଼ ଗୁଡା ହାତୀ ଗୋଡ଼ ଦିଟା।
ବେଜିତି।
ତୁ ଜାଣିଛୁ ହାତୀ ଗୋଡ଼ କେତେ ପଇସା? ଗୋଟେ ଗୋଡ଼ କାଟି ଦଉ, ଜୀବନ ଜାଗା ଖାଉଥିବୁ।
ଛି ଛି ଛି।
କଣ ଅଛି, ହାତୀର ଏଡ଼େ ଏଡ଼େ ନଖ ହେଲା, ଗୋଟେ ନଖ ବିକି ଗୋଟେ ପଲଙ୍କ ହବ ଏଥିରେ।
ହଁ।
କଣ ହବ କି ବାତି?
ରାଣ।
କାହାର ରାଣ କି ତ ରଣା?
ଦାନ୍ତରେ ମୁଁ ଜାଣିଛି, ତାଙ୍କୁ ଦାନ୍ତରେ ବିକିଲେ କେତେ କଣ ହବ।
ଦେଖି ମୋ ଜମଡ଼ା କାଟିଲାଣି ଭିତରେ।
କମଜୋରିଆ ଲୋକ କିଲୋ।
ନସଟା ମୁଡ଼ି ଯାଇଥିଲା।
ଇଦି ମୁଡ଼ି ଯାଇଥିଲା।
ମୁଡ଼ି।
ଚାଲ କୁରକୁରି ଖାଇବା। ଖାଇବନି କି? ଏଇଠି ମସଲା ଲାଗିଛି।
ଟିକେ ହବ ରାଇସ୍ କ ଭାଇ ମାନେ କିଛି ଟିକେ ନାକରୁ କ୍ଷୀରି କାରି ଆଉ ବରା, ମଜା ଆସିଗଲା ବାକି।
ଟ୍ରେନ୍ ବି ଆସିଲା ଗୋଟେ ହିଁ ଖାଇବା। କିଛି ବି କୁହ ନା, ମାନେ ମୋର ବରା ବହୁତ ବଢ଼ିଆ ହୁଏ।
କଣ ଚାଲିଛି?
ନେଲ୍ ପଲିସ୍ ଲଗେଇବି। ଓକେ, ଭଲ ଦେଖାଯାଉଛି।
ଫାର୍ଷ୍ଟ ଟାଇମ୍ ଦେଖିଲି କି ଆମ ସହିତ ଗୋଟେ ଟ୍ରେନ୍ ଆସୁଛି। ଦିଟା ସିଟ୍ ଅଛି ଆମର, ତାଙ୍କର ଗୋଟେ, ମୋର ଗୋଟେ। କିନ୍ତୁ ଦେଖନ୍ତୁ ଆମେ କେମିତି ଏଠି ଶୋଉଛୁ। ଭ୍ୟୁ ଦେଖି ଦେଖି ଆରାମସେ ନିଦ ଲାଗୁଛି। ଆକ୍ଚୁଆଲି ଆମର ଏଇ ସିଟ୍ଟା ଆମର ନୁହଁ। ଏଇ ସିଟ୍ର ଯିଏ ମାନେ ଯିଏ ବୁକ୍ କରିଛି, ସେ ଆସିବ 7ଟାରେ, ଚଢ଼ିବ ନା, 7ଟାରେ ଚଢ଼ିବ ନା ଏଇଠି। ତ 7ଟା ପରେ ଏଇଟା ଆମର ନୁହଁ, ମାନେ ମୋର ଅଧା ଆମର ଅଧା ତାର ହବ। ବାକି ଏଇଠି ଏଇ ସିଟ୍ଟା ମିଳିଲା ମାନେ ଥୋଡ଼ା ମସ୍ତ ଲାଗେ, କାରଣ ଟ୍ରାଭେଲର ମଜା ଆସିଯାଏ, ହଁ କି ନାହିଁ? ବହୁତ ଜୋରସେ ନିଦ ଲାଗୁଛି। Okay, so good night. ରାତି ହେଇଗଲା। ଆଉ ଏବେ ଏଇ ଯୋଉ ସିଟ୍ଟାରେ ଆମେ ବସିଛି, ଏଇ ସିଟ୍ର ମାଲିକ ଆସିବ। ମନା କରିଦେବି। ମୁଁ ତାଙ୍କୁ ଟିକେ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଟିକେ ଉପରେ ବସି ପଡ଼ କି ନହେଲେ ସେଇ ସିଟ୍ଟା ନେଇଯାଅ, ଆମର ସେଇ ଉପରେ ସିଟ୍ଟା।
ଏଇ ସିଟ୍ଟା କଣ ଛାଡ଼ିବ?
ଯଦି ନ ନେଲେ ଆଉ କ'ଣ କରିପାରିବି? ମୁଁ ଏଇଟା ବସିବି, ସେଇଟା ବସିବ, ଆଉ କ'ଣ? ତମେ ଯାଇକି ଆଉ କୁଆଡ଼େ ବସିବ ଆଉ।
ଶୋଇଲା ବେଳେ ଚେଞ୍ଜ କରିବାକୁ ପଡ଼ିବ ପୁଣି। ଆଉ
ହଁ।
ଶୋଇଲା ବେଳକୁ ଉଠଉଛୁ।
20 ଟଙ୍କାର ଚଣା। ଏଇଟା ହଉଛି ଆମ ରାତିର ଖାଇବା। ଏଇ ସିଟ୍ଟାରେ ଯୋଉ ଅଛନ୍ତି, ଯିଏ ବି ଅଛନ୍ତି, ସେ ନା ଜଣେ ଓଡ଼ିଆ ଲୋକ, ଆଉ ସେ ବହୁତ ଭଲ ନା, ବହୁତ କାଇଣ୍ଡ। ତ ସେ କହିଲେ କି ତମ ଇଚ୍ଛା, ତମେ ଯୋଉଠି ରହିପାରିବ, ମାନେ ଯୋଉଠି ବସିପାରିବ।
ବା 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 ବା, ସକାଳୁ ସକାଳୁ ଉଠିକି ମ୍ୟାଡ଼ାମ ଚା ପିଆ ହଉଛି ନା? ଘାଣ୍ଟି ଦେ ଟିକେ ଭଲରେ।
ତ ଆମେ କିଣିକି ଆଣିଲୁ ପୁରୀ ତରକାରୀ 50 ଟଙ୍କାରେ। ଚାଲନ୍ତୁ ଦେଖିବା ଟେଷ୍ଟ କେମିତି ଲାଗୁଛି ଏଇଟା।
ପୁରୀ ତ
ମୋଟା ମୋଟା ପୁରା ଯେମିତି ପୁରୀ ଭଳିଆ ଲାଗୁନି।
ଟେଷ୍ଟ କେମିତି ଲାଗୁଛି କହ ମତେ।
10ରୁ ରେଟିଂ ଦେଲେ 10ରୁ 5, 3 ଦେଲେ ଚଳିବ।
ଅଧା।
Yeah, in Balasore.
2 or 3 more hours to reach in Cuttack. How you are feeling? We are very close to Odisha and yes, we are in Odisha and we are very close to our home, our hometown. So how you are feeling?
So happy.
बहुत कुछ सोचने के बाद हमने बोला so
इतना इंग्लिश आता है बस।
ଆମେ ଏବେ ବାଲେଶ୍ୱରରେ ପହଞ୍ଚି ଯାଇଛୁ, ଓଡ଼ିଶାରେ ପହଞ୍ଚି ସାରିଲୁଣି। ସକାଳ 8ଟା ହେଲାଣି। ନାସ୍ତା ଫାସ୍ତା ପୁରୀ ଫୁରୀ ସବୁ ଖାଇସାରିଲୁଣି, ଆପଣମାନେ ଦେଖିଥିବେ। ଆଉ ଆମକୁ ଏବେ ବହୁତ ଖୁସି ଲାଗୁଛି, happy, I am so happy. ହଁ, ଆଉ ଆପଣ ଭାବୁଥିବେ କ'ଣ ଏତେ ଗୋଟେ ଇଂଲିଶ କହିଲାଣି।
Yes.
ହଁ, ଏତିକି ମୁଁ ଜାଣିଛି, ଆଉ ଆଙ୍କୁ ତ କିଛି କହିବା ନାହିଁ।
We are so happy.
We are so happy ହେଲା, ଇଂଲିଶ ସରିଗଲା। ଆଉ ବାଲେଶ୍ୱରରୁ ତାପରେ ଗୋଟେ ଦିଟା ଷ୍ଟେପ୍ ପରେ କଟକ ପହଞ୍ଚିବୁ। କ'ଣ ବାଲେଶ୍ୱରରେ କ'ଣ ଅଛି?
ବାଲେଶ୍ୱର ପରେ ଭଦ୍ରକ।
ଭଦ୍ରକ, ଭଦ୍ରକ ପରେ କଟକ, କଟକ ପରେ ତାପରେ ଆମ ଘରକୁ। ହାତ କାଟିଲେଣି ୟାର।
ଆମେ ଭାବିଥିଲୁ ୟା ପରେ ଗୋଟିଏ ଷ୍ଟେସନ ଆସିବ ଭଦ୍ରକ, ଦେନ୍ କଟକ, ବଟ୍ ନୋ, ଆହୁରି ତିନିଟା ଷ୍ଟେସନ ପରେ ଯାଇକି କଟକ ଆସିବ।
ଫାଷ୍ଟ କେଉଁଝର ରୋଡ।
ଫାଷ୍ଟ ହଉଛି ସୋର।
ହଁ, ତା ଭଦ୍ରକ।
ସୋର ଗୋଟେ ଓଡ଼ିଶାରେ ଅଛି କି?
ନାଇଁ, ଏଇଟା ଓଡ଼ିଶା ବାହାରେ, ଏଇଟା ଓଡ଼ିଶା ଭିତରେ ଅଛି। ଆଉ
ମୁଁ ଫାର୍ଷ୍ଟ ଟାଇମ୍ ସେଥିରେ ଶୁଣୁଛି। ସୋର, ଭଦ୍ରକ, କେନ୍ଦୁଝର,
ଭଦ୍ରକ, କେଉଁଝର, Jajpur Keonjhar road and then Cuttack.
ଶାଢ଼ୀ ପିନ୍ଧିକି ରେଡ଼ି। କେମିତି ଦେଖାଯାଉଛି?
ଗଲେ ଟିକେ ଗୁପଚୁପ ଖାଇବି, ତାପରେ ଦହିବରା ଖାଇବି। ତା
ଗୁପଚୁପ, ଆଉ ଗୁପଚୁପ ଖାଇବି।
କୋଚଟା ଦେଖୁଛି, ପୁରା କୋଚଟା କେମିତିଆ। କୋଚଟା ମୁଁ ଦେଖେଇ ଦେଉଛି ଷ୍ଟାର୍ଟିଂରୁ 2A।
ଆସିଗଲା ମହାନଦୀ ବ୍ରିଜ।
ୟା ପରେ ଆସିବ କଟକ ଷ୍ଟେସନ। ଆଉ ଆମର ଗାଡ଼ି ଆସିଛି ଭାରି, ବସିକି ଘରକୁ ପଳେଇବୁ। ଟ୍ରେନରେ ବସି ବସି ନା ବିରକ୍ତ ଲାଗିଲାଣି ନା। ଗାଡ଼ି ପାଇଁ ଅପେକ୍ଷା କରାହେଇଛି, ଗାଡ଼ି ଆସିଲେ ଆମେ ଯିବୁ। କଣ ଖାଇବୁ? ଦହିବରା ଖାଇବୁ? ହଉ, ନୂଆପଟଣା ଖାଇବା କହୁଛୁ ତ। ଆଉ କେମିତି ଲାଗୁଛି ଦହିବରାଟା? ଭଲ ଲାଗୁଛି? ଇସ୍, ନାଇଁ, ଟେଷ୍ଟି ଦେଖାଯାଉଛି, ଖାଇଲେ ତ ଆଉ ଟେଷ୍ଟି।